ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆଜି ଥିଲା ରଙ୍ଗର ପର୍ବ ହୋଲି, ନିର୍ବାଚନୀ ଋତୁ। ତେଣୁ ହୋଲିରେ ଏଥର ରାଜନୀତିର ରଙ୍ଗ କୁହନ୍ତୁ ଅବା ନିର୍ବାଚନୀର ରଙ୍ଗ ଟିକେ ବେଶୀ ଗାଢ଼ ଥିଲା। ହୋଲିର ଶୁଭେଚ୍ଛାରେ ଥିଲା ନିର୍ବାଚନୀ ଭାଷା ଆଉ ରଙ୍ଗ ମଖାରେ ବି ଥିଲା ନିର୍ବାଚନୀ ଝୁଙ୍କ। ହେଲେ ୟା ପୂର୍ବରୁ କିନ୍ତୁ ସବୁ ଦଳ ସେମାନଙ୍କ ସମ୍ଭାବନାର ରଙ୍ଗ ଦେଖାଇ ସାରିଛନ୍ତି। ଅର୍ଥାତ୍ ହୋଲି ପୂର୍ବଦିନ ସୁଦ୍ଧା ବିଜେଡି, କଂଗ୍ରେସ ଓ ବିଜେପି ସେମାନଙ୍କ ପ୍ରଥମ ଦଫା ଯୋଦ୍ଧା ତାଲିକା ଘୋଷଣା କରିସାରିଛନ୍ତି। ତେଣୁ ମଇଦାନରେ ବି ଛବି ସ୍ପଷ୍ଟ ହେବାରେ ଲାଗିଥିବାରୁ ନିର୍ବାଚନୀ ପାରା ବି ବଢ଼ିବାରେ ଲାଗିଛି। ଅପରପକ୍ଷେ ପ୍ରାର୍ଥୀ ତାଲିକା ଘୋଷଣା ପରଠୁ ଟିକେଟ୍ ରୋଗରେ ପୀଡ଼ିତ ଏବେ ସବୁ ଦଳ। ମିଶନ ସିଂହାସନରେ ଆଜି ଏ ସମ୍ପର୍କିତ ଖବର ଦେଖିବା, ବିଶ୍ଳେଷଣ କରିବା। ତା ଛଡ଼ା କେଉଁଠି କାହା ସହିତ ହେବ କାହାର ଲଢ଼େଇ, ଜାତୀୟ ରାଜନୀତିରେ କାହା ପଲ୍ଲା କେଉଁଠି କେମିତି ଅଛି, ତା ଉପରେ ବି ଆଲୋଚନା କରିବା। ମହାଲଢ଼େଇରେ ମଇଦାନରେ କିଏ? ରାଜ୍ୟରେ ଧୀରେ ଧୀରେ ସଫା ହେବାରେ ଲାଗିଛି ଧୂମିଳ ଥିବା ମଇଦାନର ସ୍ଥିତି। କ୍ଲିୟର ହେବାରେ ଲାଗିଛି ପିକ୍ଚର। କାରଣ ସବା ପଛରେ ହେଉ ପଛେ ବିଜେପି ପ୍ରକାଶ କରିସାରିଛି ଏହାର ପ୍ରଥମ ଦଫା ପ୍ରାର୍ଥୀ ତାଲିକା। ତେଣୁ ଏବେ ନେତା ଓ ଜନତା ସମସ୍ତଙ୍କ ଫୋକସ୍ ଯୋଦ୍ଧାଙ୍କ ଉପରେ। ବିଜେପିର ପ୍ରାର୍ଥୀ ଘୋଷଣା ପରେ ଅନ୍ତତଃ ରାଜ୍ୟର ତିନିଟି ଲୋକସଭା କ୍ଷେତ୍ର ସୁନ୍ଦରଗଡ଼, ନବରଙ୍ଗପୁର ଓ ବ୍ରହ୍ମପୁର ସହିତ 15ଟି ବିଧାନସଭା ଆସନରେ ତିନି ଦଳରୁ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁ ସ୍ପଷ୍ଟ ହୋଇଛି। ଯଦିଓ ପ୍ରାର୍ଥୀପତ୍ର ଦାଖଲ, ଯାଞ୍ଚ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ଭଳି ପ୍ରକ୍ରିୟା ଦେଇ ଯୋଦ୍ଧାମାନଙ୍କୁ ମଇଦାନକୁ ଆସିବାକୁ ହେବ, ତଥାପି ରାଜ୍ୟର ତିନି ପ୍ରମୁଖ ଦଳ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଓ ବିଜେପି ସେମାନଙ୍କ ପ୍ରଥମ ଦଫା ଯୋଦ୍ଧା ଛାଡ଼ି ସାରିଲେଣି। ତେଣୁ ତ୍ରିମୁଖୀ ଲଢ଼େଇ ପାଇଁ ଆସନ୍ତୁ ଦେଖିବା କେଉଁ ତିନି ଯୋଦ୍ଧା ପରସ୍ପରକୁ ମାତ୍ ଦେବାକୁ ତୟାରୀ କରୁଛନ୍ତି ନିଜ ନିଜ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ରରେ। ପ୍ରଥମେ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯିବା। ଆରମ୍ଭ କରିବା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ। ଏମାନେ ହେଲେ ସୁନ୍ଦରଗଡ଼ର ତିନି ଯୋଦ୍ଧା, ଜୁଏଲ, ସୁନିତା ଓ ଜର୍ଜ। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେପିରୁ ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁନିତା ବିଶ୍ୱାଳ। ଗତଥରର କଂଗ୍ରେସ ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା କିଛି ଦିନ ତଳେ ବିଜେଡିରେ ମିଶିଥିଲେ। ଅନ୍ୟପକ୍ଷରେ ଏଥର କଂଗ୍ରେସ ଏଠାରେ ଟିକେଟ୍ ଦେଇଛି ବୀରମିତ୍ରପୁର ବିଧାୟକ ତଥା ଦଳକୁ ନବାଗତ ଆସିଥିବା ଜର୍ଜ ତିର୍କୀଙ୍କୁ, ଅର୍ଥାତ୍ ଜର୍ଜ ତିର୍କୀଙ୍କ ଉପରେ ଭରସା କରିଛି କଂଗ୍ରେସ। ସେମିତି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇଲେ, ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସାଂସଦ ବଳଭଦ୍ର ମାଝୀ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ବଳଭଦ୍ର। ସେପଟେ ବିଜେଡି ଝରିଗାଁ ବିଧାୟକ ରମେଶ ମାଝୀଙ୍କୁ ଲୋକସଭା ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ଗତଥର ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଏଥର ବି ସୁଯୋଗ ଦେଇଛି। ଆଉ ଏଠି ଏହି ତିନି ଯୋଦ୍ଧାଙ୍କ ମଧ୍ୟରେ ହେବ କଡା ଟକ୍କର, ଅର୍ଥାତ୍ ଏଥର ଏହି ସଂସଦୀୟ କ୍ଷେତ୍ରରେ କଡା ଟକ୍କର ଦେଖିବାକୁ ପାଇବେ ଏହାର ଭୋଟର। ସେପଟେ ବ୍ରହ୍ମପୁର ଉପରେ ଯଦି ନଜର ପକାଇବା ଯେ ବ୍ରହ୍ମପୁରରେ ଗତଥର କଂଗ୍ରେସ ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଏଥର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ କରିଛି ଭି ଚନ୍ଦ୍ରଶେଖର ନାଇଡୁଙ୍କୁ। ସେପଟେ ବିଜେପିରୁ ଗତଥର ଜୟପୁର ବିଧାନସଭା ପାଇଁ ଲଢ଼ିଥିବା ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କୁ ଏଥର ବ୍ରହ୍ମପୁର ଲୋକସଭା ପାଇଁ ଦଳ ଟିକେଟ୍ ଦେଇଛି। ତେଣୁ ଏଠି ଲଢ଼େଇ ମଧ୍ୟ ଜୋରଦାର ହେବାର ଆଶା କରାଯାଉଛି। ଏଠି ଲଢ଼େଇ ଚନ୍ଦ୍ରଶେଖର ବନାମ ଭି ଚନ୍ଦ୍ରଶେଖର ବନାମ ଭୃଗୁ। ଆଉ ଏବେ ଆସନ୍ତୁ ନଜର ପକାଇବା କେଉଁ 15ଟି ବିଧାନସଭା ଆସନରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁ ସ୍ପଷ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଖଡ଼ିଆଳ, ଧର୍ମଗଡ଼, ନବରଙ୍ଗପୁର, ଗୋପାଳପୁର, ଚିକିଟି ଓ ବିଷମକଟକ ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ପଦ୍ମପୁର, ବରଗଡ଼, ଅତାବିରା, ରାଜଗାଙ୍ଗପୁର, ବାଲିଗୁଡ଼ା, କଣ୍ଟାମାଳ, ଭଞ୍ଜନଗର, ପୋଲସରା ଓ ସାନଖେମୁଣ୍ଡି ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଖଡ଼ିଆଳ କଥା ଯଦି ନଜର ପକାଇବା, ଖଡ଼ିଆଳରେ ବିଜେପି ନୂଆ ମୁହଁ ଭାବେ ରୀତାରାଣୀ ବର୍ଗଦୀଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଓ କଂଗ୍ରେସ ଗତଥରର ପ୍ରାର୍ଥୀଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି। ବିଜେଡିରୁ ଲମ୍ବୋଦର ନିଆଳ ଓ କଂଗ୍ରେସରୁ ଅଧିରାଜ ପାଣିଗ୍ରାହୀ ପାଇଛନ୍ତି ଟିକେଟ୍। ଆଉ ଧର୍ମଗଡ଼ କଥା ଉପରେ ଯଦି ନଜର ପକାଇବା ଯେ ଧର୍ମଗଡ଼ରେ ବିଜେଡି ପ୍ରାର୍ଥୀ ମହୌଷଧି ବାଗ, ବିଜେପି ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ ଓ କଂଗ୍ରେସ ପ୍ରାର୍ଥୀ ଦିଗାମ୍ବର ଦୁରିଆଙ୍କ ଉପରେ ଟକ୍କର ହେବାକୁ ଯାଉଛି, ଏମାନଙ୍କ ଭିତରେ ହେବ ଟକ୍କର। ସେପରି ନବରଙ୍ଗପୁର ବିଧାନସଭା ଆସନ କଥା ଦେଖିଲେ ବିଜେଡିରେ ସଦାଶିବ ପ୍ରଧାନୀ, ବିଜେପି ଗୌରୀ ମାଝୀଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ଗତଥର ଦଳୀୟ ପ୍ରାର୍ଥୀ ସଦନ ନାୟକଙ୍କ ଉପରେ ପୁଣି ଥରେ ଭରସା କରିଛି। ଆଉ ଗୋପାଳପୁର କଥା ଯଦି ଆମେ ନଜର ପକାଇବା, ଗୋପାଳପୁରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ବି ପ୍ରାର୍ଥୀ ଦୋହରାଇ ବିଭୂତି ଜେନାଙ୍କୁ ଟିକେଟ୍ ଦେଇଛି। ତେବେ କଂଗ୍ରେସ ନୂଆ ମୁହଁ ଭାବେ ଏସ୍ ଧର୍ମରାଜ ରେଡ୍ଡୀଙ୍କୁ ମଇଦାନକୁ ଆଣିଛି। ଏବେ ଆସୁ ନଜର ପକାଇବା ଚିକିଟି ବିଧାନସଭା କ୍ଷେତ୍ର ଉପରେ।
ଚିକିଟିରେ ବି ପ୍ରାର୍ଥୀ ଦୋହରାଇଛି ବିଜେଡି ଓ ବିଜେପି। ଅର୍ଥାତ୍ ଗତଥର ଯେଉଁମାନେ ଦଳରୁ ନିର୍ବାଚନ ଲଢ଼ିଥିଲେ, ସେଇମାନଙ୍କୁ ପୁଣି ଥରେ ବିଜେଡି ଓ ବିଜେପି ପ୍ରାର୍ଥୀ କରିଛି। ବିଜେଡିର ବିଧାୟିକା ଉଷା ଦେବୀ ପୁଣି ଥରେ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମନୋରଞ୍ଜନ ଦ୍ୟାନସାମନ୍ତରାୟ। ତେବେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ସୁଭାଷ ଚନ୍ଦ୍ର ରାଉତଙ୍କୁ ଏଥର ମଇଦାନକୁ ଓହ୍ଲାଇଛି। ଏବେ ଆସୁ ନଜର ପକାଇବା ବିଷମ କଟକ ଉପରେ। ବିଷମ କଟକ ଆସନ ଉପରେ ନଜର ପକାଇଲେ ବିଜେଡିରୁ ବିଧାୟକ ଜଗନ୍ନାଥ ସାରକା ପୁଣି ଥରେ ପ୍ରାର୍ଥୀ ହେବାର ସୁଯୋଗ ପାଇଛନ୍ତି। ଅର୍ଥାତ୍ ୟାଙ୍କ ଉପରେ ବିଜେଡି ସୁପ୍ରିମୋ ପୁଣି ଥରେ ଭରସା କରିଛନ୍ତି। ପ୍ରାର୍ଥୀ ବଦଳାଇଛନ୍ତି କଂଗ୍ରେସ ଓ ବିଜେପି। ଶିବଶଙ୍କର ଉଲାକା ବିଜେପିରୁ ଓ ନୀଳମାଧବ ହିକ୍କା କଂଗ୍ରେସରୁ ଲଢୁଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ପଦ୍ମପୁର କଥା ଯଦି ଆମେ ନଜର ପକାଇବା, ପଦ୍ମପୁରରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ କଡା ଟକ୍କର ହେବ। ଏବେ ଆସୁ ନଜର ପକାଇବା ବରଗଡ଼ ଉପରେ। ବରଗଡ଼ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଓ କଂଗ୍ରେସ ପ୍ରାର୍ଥୀ ନିପନ ଦାସଙ୍କ ସହିତ ମୁହାଁମୁହିଁ। ଅର୍ଥାତ୍ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର ହାଇ ପ୍ରୋଫାଇଲ ଟକ୍କର ହେବ। ସେପଟେ ଅତାବିରା ଉପରେ ଯଦି ନଜର ପକାଇବା, ଅତାବିରାରେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏଥର ବି ଗତଥରର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମିଲନ ସେଠ ଓ କଂଗ୍ରେସର ନିହାର ମହାନନ୍ଦଙ୍କୁ ମଇଦାନରେ ଭେଟିବେ। ଏବେ ଆସୁନ୍ ଯିବା ରାଜଗାଙ୍ଗପୁର। ରାଜଗାଙ୍ଗପୁରରେ ବିଜେଡି ବିଧାୟକ ମଙ୍ଗଳା କିଷାନ ପୁଣି ଥରେ ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ନରସିଂହ ମିଞ୍ଜ ଓ କଂଗ୍ରେସରୁ ଡାକ୍ତର ସିଏସ୍ ରାଜନ ପ୍ରାର୍ଥୀ ହୋଇଛନ୍ତି। ଆଉ ବାଲିଗୁଡ଼ା ଉପରେ ଯଦି ନଜର ପକାଇବା, ବାଲିଗୁଡ଼ାରେ ବିଜେପି ଗତଥର ଦଳୀୟ ପ୍ରାର୍ଥୀ କରେନ୍ଦ୍ର ମାଝୀଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। କିନ୍ତୁ ବିଜେଡି ଓ କଂଗ୍ରେସ ନୂଆ ମୁହଁ ଭାବେ ଯଥାକ୍ରମେ ଚକ୍ରଧର କହଁର ଓ ସିମନ ମଲ୍ଲିକଙ୍କୁ ଦେଇଛନ୍ତି ସୁଯୋଗ। ଏବେ କଣ୍ଟାମାଳ ଉପରକୁ ନଜର ପକାଇବା। ଏଠାରେ ବିଜେଡି ବିଧାୟକ ମହୀଧର ରଣା, ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗ ଓ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସାହୁଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଏବେ ଆସୁନ୍ ଯିବା ଭଞ୍ଜନଗର। ଭଞ୍ଜନଗରରେ ବିଜେଡି ବିଧାୟକ ତଥା ଆଗଧାଡ଼ିର ନେତା ବିକ୍ରମ କେଶରୀ ଆରୁଙ୍କ ସହିତ ଲଢ଼ିବା ପାଇଁ ବିଜେପି ପ୍ରଦ୍ୟୁମ୍ନ ନାୟକ ଓ କଂଗ୍ରେସ ସଞ୍ଜୟ ତ୍ରିପାଠୀଙ୍କୁ ମଇଦାନକୁ ଓହ୍ଲାଇଛି। ପୋଲସରା ଉପରେ ଯଦି ନଜର ପକାଇବା, ପୋଲସରାରେ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ଏଥର ବି ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଗତଥର କଂଗ୍ରେସ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ହରିଚରଣ ସ୍ୱାଇଁ। ଏବେ ଆସୁନ୍ ଯିବା ସାନଖେମୁଣ୍ଡି। ସାନଖେମୁଣ୍ଡିରେ ମୁଖ୍ୟତଃ ତିନୋଟି ଲଢ଼େଇ ଦେଖିବାକୁ ମିଳୁଛି, ତ୍ରିମୁଖୀ ଲଢ଼େଇ। ବିଜେଡି ବିଧାୟିକା ନନ୍ଦିନୀ ଦେବୀ ଏଥର ବି କଂଗ୍ରେସର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ରମେଶ ଜେନା ଓ ବିଜେପିର ନୂଆ ପ୍ରାର୍ଥୀ ବିଜୟ ସ୍ୱାଇଁଙ୍କୁ ଭେଟିବେ। ଅର୍ଥାତ୍ ଏଠି ବି ତ୍ରିମୁଖୀ ଲଢ଼େଇ ହେବ। ବିଜେଡି କଂଗ୍ରେସ ପରେ ବିଜେପିରେ ବି ଟିକେଟକୁ ନେଇ ଘମାସାନ। 10 ଲୋକସଭା ଓ 99ଟି ବିଧାନସଭା ପାଇଁ ଟିକେଟ୍ ଘୋଷଣା ହୋଇଥିଲେ ବି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 4 ଲୋକସଭା ଓ 25 ବିଧାନସଭା ଆସନ ପାଇଁ ଅଙ୍କ କିନ୍ତୁ ଛିଣ୍ଡିନି। ନୂଆ ଚେହେରା ଭାବେ 64 ଜଣଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଘୋଷିତ 99 ପ୍ରାର୍ଥୀଙ୍କ ଭିତରେ 9 ଜଣ ମହିଳା ଅଛନ୍ତି। ତେବେ ଟିକେଟ୍ କଟିଥିବା ପ୍ରତିବାଦରେ ଭୁବନେଶ୍ୱର ଏକାମ୍ର ପ୍ରାର୍ଥୀଙ୍କ ସମର୍ଥକ ରାଜ୍ୟ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ବିଳମ୍ବରେ ଆସିଲା, ହେଲେ ଅଡୁଆ ବଢ଼ାଇଲା। ଲୋକସଭା ପାଇଁ ବିଜେପି 10 ପ୍ରାର୍ଥୀ ଘୋଷଣା କରିଥିଲେ ବି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କଳାହାଣ୍ଡି ଓ କୋରାପୁଟରେ ଆସନ ଅଙ୍କ କିନ୍ତୁ ଛିଡ଼ୁନି। କୁହାଯାଉଛି, କଳାହାଣ୍ଡି ଲୋକସଭା ପାଇଁ ଦଳର ରାଜ୍ୟ ସଭାପତି ଆଶାୟୀ ଥିବାରୁ ଦ୍ୱନ୍ଦ୍ୱ ରହିଛି। ପୂର୍ବଥର ଲଢ଼ିଥିବା ପ୍ରଦୀପ୍ତ ନାୟକ ଓ ବିଜେଡି ସାଂସଦ ଅର୍କକେଶରୀ ଦେଓ ଦଳ ଛାଡ଼ିବା ପରେ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କୋରାପୁଟରେ ଜୟରାମ ପାଙ୍ଗି ଆଶାୟୀଙ୍କ ଭିତରେ ଆଗରେ ଅଛନ୍ତି। ଏଠି ବି ନିଷ୍ପତ୍ତି ହୋଇନି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବରଗଡ଼ ଓ କନ୍ଧମାଳ ଆସନର ଅଙ୍କ ମଧ୍ୟ ଛିଡ଼ୁନାହିଁ।
ଆମେ ବିଭିନ୍ନ ଗାଁ ବୁଲିକି ଦେଖିଛୁ, ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଦେଖିଛୁ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇ ଯେ ରାଜନୈତିକ ଦଳ ଅଛି, ତାର ସମୟ ସରି ଆସିଲାନି। ନିଶ୍ଚିତ ଭାବରେ ଏଇ ପରିବର୍ତ୍ତନ ହେବ, ଯେହେତୁ ଲୋକ ଚାହୁଁଛନ୍ତି।
ନିର୍ବାଚନ ଆମ ପାଇଁ ଗୋଟେ ଧର୍ମଯୁଦ୍ଧ। ଭାରତବର୍ଷର ସୁରକ୍ଷା, ଦେଶର କଲ୍ୟାଣ, ଗରିବ ଲୋକର କଲ୍ୟାଣ, ଭାରତର ଗୌରବ ବୃଦ୍ଧି ପାଇଁ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଭୋଟର ଭଉଣୀ ଭାଇମାନଙ୍କୁ ସଂଗଠିତ କରିକିରି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଆମେ ପ୍ରୟାସ କରିବୁ।
ଆଜିକା ଦିନରେ ସାରା ଦେଶରେ ନାରା ଉଠିଛି ଯେ ମୋଦିଜୀ ଯେଉଁ ପ୍ରକାର କଠିନ ନିଷ୍ପତ୍ତି ନେଇକି ଭାରତକୁ ଆଗେଇ ନେଇପାରୁଛନ୍ତି, ଅର୍ଥନୈତିକ ନିଷ୍ପତ୍ତି ହେଉ କିମ୍ବା ଆମ ଦେଶର ସୁରକ୍ଷାକୁ ମଜବୁତ କରିବା ପାଇଁ, ଫିର୍ ସେ ମୋଦି ସରକାର ବୋଲି ଗୋଟେ ଧ୍ୱନି ଚାରିଆଡ଼େ ଆରମ୍ଭ ହେଲାଣି। ମୁଁ ଭାବୁଛି ଏହା ହିଁ ସବୁଠାରୁ ଅଧିକ ପ୍ରଭାବ ପକାଇବ ଭୋଟରମାନଙ୍କ ମାଇଣ୍ଡରେ।
ସେପଟେ ବିଧାନସଭା ପାଇଁ ପ୍ରଥମ ଦଫାରେ 99ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହେଲେ ଏଥିରେ ବି ପ୍ରଥମ ପର୍ଯ୍ୟାୟର 13 ଓ ଦ୍ୱିତୀୟ ପର୍ଯ୍ୟାୟର 12ଟି, ଏମିତି ମୋଟ 25ଟି ଆସନର ଟିକଟ ଫଇସଲା ହୋଇନାହିଁ। ସମୁଦାୟ 64 ଜଣ ନୂଆ ଚେହେରାଙ୍କୁ ଦଳ ମଇଦାନକୁ ଛାଡ଼ିଛି। ଯଦିଓ ଏମାନଙ୍କ ମଧ୍ୟରୁ ଅନେକ ଅନ୍ୟ ଦଳରେ ଲଢ଼ି ମନ୍ତ୍ରୀ ଓ ବିଧାୟକ ହୋଇଥିଲେ। ତେବେ 99 ମଧ୍ୟରୁ 9 ଜଣ ମହିଳାଙ୍କୁ ଦଳ ଟିକେଟ୍ ଦେଇଛି। ସେମାନଙ୍କ ଭିତରେ ଅଛନ୍ତି ଦଳର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା। ନିକଟରେ ବିଜେଡି ଓ କଂଗ୍ରେସ ଛାଡ଼ି ଆସିଥିବା ନେତାଙ୍କ ମଧ୍ୟରୁ ଡାକ୍ତର ଦାମୋଦର ରାଉତ, ପ୍ରକାଶ ବେହେରା, କେ ନାରାୟଣ ରାଓ, କୁସୁମ ଟେଟେ, ବାବୁ ସିଂଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। 10 ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେପି।
ବାସ୍ତବରେ ଯେଉଁ ପ୍ରାର୍ଥୀ ଚୟନ କରାହେଇଛି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସନ୍ତୁଳିତ ପ୍ରାର୍ଥୀ ତାଲିକା ଏବଂ ଓଡ଼ିଶା ପ୍ରଦେଶରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିବ, ଇଏ ସ୍ପଷ୍ଟ ସୂଚନା ଏ ପ୍ରାର୍ଥୀ ତାଲିକାରୁ ନିଶ୍ଚିତ ଭାବରେ ଅନୁମେୟ କରିହେଉଛି।
ଟିକେଟ୍ ଟେନସନ ବି ନାକେଦମ କରିଛି ବିଜେପିକୁ। ଭୁବନେଶ୍ୱର ଏକାମ୍ର ପାଇଁ ଆଶାୟୀ ଅମିୟ ଦାସଙ୍କ ଟିକେଟ୍ କଟିବା ପରେ ଗତକାଲି ବିଳମ୍ବିତ ରାତିରୁ ତାଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଆଜି ସକାଳୁ ସେମାନେ କାର୍ଯ୍ୟାଳୟରେ ତାଲା ବି ପକାଇ ଦେଇଥିଲେ। ଅମିୟଙ୍କୁ ଡାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ପରେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ସେପଟେ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟ ମଧ୍ୟରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି।
ଆମ ଭାଇକି କେବେ ଆମେ କଣ ଦେଖା ସହିପାରିବୁନି। ଆମ ହକ୍ ଆମେ ନେବୁ। ଭାଇର ଦୁଃଖ ଆମେ ଦେଖିପାରିବୁନି। 10 ବର୍ଷ ସରକାର ନଥିଲା, ସେ କଟିଛି। ଭାଇ ପାର୍ଟି ପାଇଁ ଜୀବନ ଦେଇଦେବେ, ସେଥିପାଇଁ ସେ ବୁଝାଉଛନ୍ତି, ଆମେ ବୁଝିବୁ ନାହିଁ।
ଦଳକୁ ଆସୁ ଆସୁ ଟିକେଟ୍ ନେଉଥିବା ନେତାଙ୍କୁ ନେଇ ଆରମ୍ଭ ହୋଇଥିବା ଅସନ୍ତୋଷକୁ ଦଳ କେମିତି ପ୍ରଶମିତ କରୁଛି, ଏବେ ତା ଉପରେ ନଜର। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଧି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନଙ୍କ ନଅ ଅଡୁଆ, ଛିଣ୍ଡୁନି ହିସାବ କିତାବ। ଝୁଲି ରହିଛି 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଆଶାୟୀଙ୍କ ଭାଗ୍ୟ। ସେଗୁଡ଼ିକ ହେଲା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି, ପଟାଙ୍ଗୀ, ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଂହା, ବଲାଙ୍ଗୀର ଓ ଫୁଲବାଣୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆସୁଥିବା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି ଓ ପଟାଙ୍ଗୀର ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ମାର୍ଚ୍ଚ 25 ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଂହା, ବଲାଙ୍ଗୀର ଓ ଫୁଲବାଣୀର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଶେଷ ତାରିଖ ରହିଛି ମାର୍ଚ୍ଚ 26ରେ। କିନ୍ତୁ ରାଜ୍ୟରେ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବିଜେଡି କାହିଁକି ଏଯାଏଁ ଏହି 9ଟି ଆସନରେ ପ୍ରାର୍ଥୀଙ୍କୁ ଭାଗ୍ୟକୁ ଲଟକାଇ ରଖିଛି? କ'ଣ ହୋଇପାରେ ସମ୍ଭାବ୍ୟ କାରଣ? ଏମିତି ଦେଖିଲେ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା, ବିଗତ ନିର୍ବାଚନ ମାନଙ୍କରେ ଦଳର ପ୍ରଦର୍ଶନ, ଦଳର ବର୍ତ୍ତମାନର ସ୍ଥିତି, ଦଳୀୟ ଅନ୍ତଃକନ୍ଦଳ, ନୂଆ ନା ପୁରୁଣା ମୁହଁ ନେଇ ଦ୍ୱନ୍ଦ୍ୱ, ବିଜେପିର ଉତ୍ଥାନରୁ ଦଳଡିଆଁ ଭୟ, ଏସବୁ କାରଣ ଥାଇପାରେ। କିନ୍ତୁ ଆସନ୍ତୁ ପ୍ରତିଟି ବିଧାନସଭା କ୍ଷେତ୍ରରେ ସ୍ଥିତିକୁ ଛାନଭିନ କରିବା ଓ ଏହାର ସମ୍ଭାବ୍ୟ କାରଣ ଖୋଜିବା। ପ୍ରଥମେ ଯିବା ଲାଞ୍ଜିଗଡ଼। ଲାଞ୍ଜିଗଡ଼ ଆସନରେ ଟିକେଟ୍ ବଣ୍ଟନ ପାଇଁ ଏବେ ବିଧାୟକ ବଳଭଦ୍ର ମାଝୀ ଓ ନିକଟରେ କଂଗ୍ରେସରୁ ଆସିଥିବା ପ୍ରଦୀପ ଦିଶାରୀଙ୍କୁ ନେଇ ଦ୍ୱନ୍ଦ୍ୱ। କୁହାଯାଉଛି ଯେ ଏଠି ଯାହା କଲେ ବି ଦଳ ଅକଳରେ ପଡ଼ିବ। ବଳଭଦ୍ରଙ୍କୁ ଟିକେଟ୍ ଦେଲେ ପ୍ରଦୀପ ଅସନ୍ତୁଷ୍ଟ ହେବେ, ଆଉ ପ୍ରଦୀପଙ୍କୁ ଦେଲେ ବଳଭଦ୍ର ବି ବିଦ୍ରୋହ କରିପାରନ୍ତି। ଏଭଳି ସ୍ଥିତିରେ ଲାଞ୍ଜିଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରୁନି। ସେପଟେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଝରିଗାଁ ଆସନ କଥା ଦେଖିଲେ ଏଠି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରମେଶ ମାଝୀଙ୍କୁ ଦଳ ନବରଙ୍ଗପୁର ଏମ୍ପି ଟିକେଟ୍ ଦେଇସାରିଛି। ଏପଟେ ଗତ ନିର୍ବାଚନରେ ବିଜେଡିକୁ ଅଡୁଆରେ ପକାଇଥିବା ଉଲଧର ମାଝୀଙ୍କୁ ଏଥର ବି କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ତାଙ୍କୁ ଟକ୍କର ନେଇ ଦଳକୁ ଜିତାଇବା ଲାଗି ଦମ୍ଭ ଥିବା ପ୍ରାର୍ଥୀଙ୍କୁ ଖୋଜୁଛି ଶାସକ ଦଳ। ସେପଟେ ମାଲକାନଗିରିରେ କଥା ଅଟକିଛି ବିଧାୟକ ମାନସ ମାଡକାମି ଓ ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ିଙ୍କୁ ନେଇ କନଫ୍ୟୁଜନ ପାଇଁ। ଗତ ନିର୍ବାଚନରେ ମାନସଙ୍କୁ ପାଣି ପିଆଇ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି। ଭୋଟ ବ୍ୟବଧାନ ଥିଲା ମାତ୍ର 3300। ଆଉ ଏଥର ବି ମାଲାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବାରୁ ମାନସଙ୍କ ଉପରେ ହୁଏତ ନବୀନଙ୍କ ଭରସା ପାଉନି। ଗତ ପଞ୍ଚାୟତ ନିର୍ବାଚନରେ ବି ଦଳ 7ଟି ବ୍ଲକରୁ ମାତ୍ର ଗୋଟିଏ ବ୍ଲକରେ ଜିତି ପାରିଥିଲା। ତେଣୁ ମାନସଙ୍କ ବଦଳ ପ୍ରାର୍ଥୀ ଭାବେ ମୁକୁନ୍ଦଙ୍କୁ ମଇଦାନକୁ ଆଣିଲେ ମାନସ ଏହାକୁ କିଭଳି ଗ୍ରହଣ କରିବେ, ବୋଧହୁଏ ତାକୁ ନେଇ ଏଠି ଦ୍ୱନ୍ଦ୍ୱରେ ଅଛି ଦଳ। ସେପଟେ କୋରାପୁଟ ଲୋକସଭା କ୍ଷେତ୍ରର ପଟାଙ୍ଗୀ ଆସନରେ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଛକାପଞ୍ଝା। ଏଠି ବର୍ତ୍ତମାନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ତାଙ୍କ ଦାଦା ପୁଅ ଭାଇ ଅର୍ଥାତ୍ ବିଜେପି ନେତା ଜୟରାମ ପାଙ୍ଗିଙ୍କ ପୁଅ ଅଶୋକ ପାଙ୍ଗିକୁ ନେଇ କନଫ୍ୟୁଜନ ଜାରି ରହିଛି। ଆଉ ୟାରି ଭିତରେ ଗତକାଲି ବିଜେପି ପଟାଙ୍ଗୀରୁ ଦଳୀୟ ପ୍ରାର୍ଥୀ ଭାବେ ରାମଚନ୍ଦ୍ର ପାଙ୍ଗିଙ୍କ ନାଁ ଘୋଷଣା କରିସାରିଛି। ଏଭଳି ସ୍ଥିତିରେ ଯଦିଓ ବିଜେପିକୁ ଦଳଡିଆଁ ଭୟ ଦୂର ହୋଇଛି, ତଥାପି ମଧ୍ୟ ଦୁଇ ସମ୍ପର୍କୀୟ ଭାଇଙ୍କ ଭିତରୁ ଜଣକୁ ସନ୍ତୁଷ୍ଟ କଲେ ଅନ୍ୟ ଜଣେ ବିଦ୍ରୋହୀ ସାଜିବାର ସମ୍ଭାବନାକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଥିବା କୁହାଯାଉଛି। ସେପଟେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ଦଖଲରେ ଥିବା ବ୍ରଜରାଜନଗରରେ ବି ବିଜେଡିରେ ଦ୍ୱନ୍ଦ୍ୱ। ଏଥର ବି ବିଜେପି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ତେବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ନବ ଦାସଙ୍କୁ ଦଳ ଝାରସୁଗୁଡ଼ାରୁ ପ୍ରାର୍ଥୀ କରିଥିବାରୁ ପୂର୍ବତନ ଝାରସୁଗୁଡ଼ା ବିଧାୟକ କିଶୋର ମହାନ୍ତିଙ୍କ ଆଖି ଏବେ ବ୍ରଜରାଜନଗର ଉପରେ। ଏପଟେ ବ୍ରଜରାଜନଗରରେ ପୂର୍ବତନ ବିଧାୟକ ତଥା ଗତଥରର ପ୍ରାର୍ଥୀ ଅନୁପ ସାଏ ବି ଟିକେଟ୍ ଆଶାୟୀ ଅଛନ୍ତି। ତେଣୁ ଏଠାରେ କିଶୋର ମହାନ୍ତି ଓ ଅନୁପ ସାଏଙ୍କ ମଧ୍ୟରେ ରେସ୍ ଚାଲିଛି। ସୁନ୍ଦରଗଡ଼ ବୀରମିତ୍ରପୁର ଆସନରେ ବିଜେଡିର ସ୍ଥିତି ପୁରା ସଙ୍ଗୀନ ରହିଛି। 2009ରେ ଦଳ ଏଠାରେ ତୃତୀୟ ସ୍ଥାନରେ ଥିବାବେଳେ 2014ରେ ଚତୁର୍ଥ ସ୍ଥାନକୁ ଖସିଥିଲା। ବୀରମିତ୍ରପୁର ଦଖଲ ପାଇଁ ବିଜେଡି ପୂର୍ବତନ ସାଂସଦ ଦିଲୀପ ତିର୍କୀଙ୍କୁ ଏଠାରେ ପ୍ରାର୍ଥୀ କରିବାକୁ ଅଙ୍କ କଷୁଥିବା ଶୁଣିବାକୁ ମିଳୁଛି। ହେଲେ ଏପର୍ଯ୍ୟନ୍ତ ସେ ଅଙ୍କ ଛିଣ୍ଡୁ ନାହିଁ।
ଯଦି ଲୋଇସିଂହାରେ ବିଜେଡି ମୁଣ୍ଡବିନ୍ଧାର କାରଣ ପାଲଟିଛି ଦଳୀୟ ଅନ୍ତଃକନ୍ଦଳ। ପୂର୍ବରୁ ବିଧାୟକ ସାଂସଦ କଳି ବାରମ୍ବାର ପଦାରେ ପଡ଼ିଥିବା ବେଳେ ଏବେ ବି ସେହି କାରଣ ପାଇଁ ଦଳ ପ୍ରାର୍ଥୀ ସ୍ଥିର କରିପାରୁନଥିବା ଚର୍ଚ୍ଚା ହେଉଛି। ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରାଙ୍କୁ ମଇଦାନକୁ ଓହ୍ଲାଇବାକୁ ଆଶାୟୀ ଥିବା ବେଳେ ଅନ୍ୟପକ୍ଷରେ ସାଂସଦ କଳିକେଶ ସିଂଦେଓ ରଞ୍ଜୁ ରାୟମନଙ୍କୁ ପ୍ରାର୍ଥୀ କରିବାକୁ ଦାବି ଚଳାଇଥିବା ଶୁଣିବାକୁ ମିଳୁଛି। ସେପଟେ ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀରରେ ବି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ ତଥା ସାଂସଦ କଳିକେଶ ସିଂଦେଓଙ୍କ ଭାଇ ଅର୍କେଶ ସିଂଦେଓ ଏବଂ ଦଳର ଅନ୍ୟତମ ଟିକେଟ୍ ଆଶାୟୀ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ ଟିକେଟ୍ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ରହିଛି। ଫୁଲବାଣୀରେ ଗତ 4 ପାଳି ଧରି ବିଜେଡି ଜିତି ଆସୁଥିଲେ ବି ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରିଛି। ତେଣୁ ଏଥର ବିଧାୟକ ଦୁଗୁନି କହଁରକୁ ପୁଣି ପ୍ରାର୍ଥୀ କରାଯିବ କି ନାହିଁ, ସେ ନେଇ ଦଳ ହୁଏତ ନିଷ୍ପତ୍ତି ନେଇପାରୁନି। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅନେକ ନିର୍ବାଚନକୁ ଅତି ପାଖରୁ ଦେଖିଥିବେ। 2009, 2014ରେ ମଧ୍ୟ ଟିକେଟ୍ ଆଶାୟୀ ବିଦ୍ରୋହ କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ 2019 ନିର୍ବାଚନରେ ଏ ବିଦ୍ରୋହ, ଏ ରୋଗ ଟିକେ ବ୍ୟାପକ ହୋଇଛି ସବୁ ଦଳରେ?
ନିଶ୍ଚିତ ଭାବରେ ଚଳିତ ମାନେ ଆସନ୍ତା ନିର୍ବାଚନ, 2019ର ସାଧାରଣ ନିର୍ବାଚନ ଏକ ବ୍ୟତିକ୍ରମ। କାହିଁକିନା ଅତୀତରେ ଯେଭଳି ଭାବରେ ବିଦ୍ରୋହ ତ ଏକ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ଯେଉଁମାନେ ସବୁ ଅସନ୍ତୁଷ୍ଟ ବା ଟିକେଟ୍ ନ ପାଆନ୍ତି ସେମାନେ ଦଳ ଛାଡ଼ିକି ଯାଆନ୍ତି। କିନ୍ତୁ ଚଳିତ ଥର ଇଏ ଯେଭଳି ଭାବରେ ଉଗ୍ର ରୂପ ଧାରଣ କରିଛି ପ୍ରତ୍ୟେକ ଦଳରେ, ବିଶେଷ କରି ଶାସକ ବିଜୁ ଜନତା ଦଳରେ, ତାହା କେବେ ଅତୀତରେ ଦେଖାଯାଇନଥିଲା। ଏଣୁ ଇଏ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଇତିହାସରେ ଏଭଳି ଘଟଣା ବା ଏଭଳି ଅଘଟଣ ଘଟିବାକୁ ଯାଉଛି ଯେ ଦଳ ଛାଡ଼ୁଛନ୍ତି, ନେତୃତ୍ୱ ବିରୁଦ୍ଧରେ ବିଷୋଦ୍ଗାର କରିକି ପ୍ରତିପକ୍ଷ ଦଳରେ ଯୋଗ ଦେଉଛନ୍ତି। ଏଭଳି ଘଟଣା କେବେ ଅତୀତରେ ଦେଖାଯାଇନଥିଲା। ତାର କାରଣ ମୁଁ ବ୍ୟକ୍ତିଗତ ଭାବରେ ବିଚାର କରୁଛି ଯେ ଯେଉଁ ଅନୁସାରେ ଲୋକପ୍ରିୟତା ଥିଲା ବିଜୁ ଜନତା ଦଳର, ସେ ନିଶ୍ଚିତ ଭାବରେ ସେଥିରେ ହାନି ଘଟୁଛି ବା କ୍ଷତି ଘଟୁଛି, ଯେଉଁଥିପାଇଁ କି ଲୋକମାନେ ତାକୁ ଛାଡ଼ିକି ଅନ୍ୟ ଦଳକୁ ଯିବା ପାଇଁ ଚାହୁଁଛନ୍ତି। ଗତ ନିର୍ବାଚନ ପର୍ଯ୍ୟନ୍ତ ଯେଉଁମାନେ ବି ଦଳ ଛାଡ଼ୁଥିଲେ ବା ବିଦ୍ରୋହ କରୁଥିଲେ, ସେମାନେ ଅନ୍ୟ ଦଳରେ ଯୋଗ ଦେବା ପାଇଁ ଉଦ୍ୟମ କରୁନଥିଲେ, କିନ୍ତୁ ଏଥର ଆଉ ସମୟ ଦେଉନାହାନ୍ତି। ଦେଖନ୍ତୁ, ବଳଭଦ୍ର ମାଝୀ ଯେଉଁ ଆପଣଙ୍କର ନବରଙ୍ଗପୁରର ବିଜେପିର ଏମ୍ପି ପ୍ରାର୍ଥୀ ହେଇଛନ୍ତି, ସେ ବିଜେଡ଼ିରେ ଥିଲେ। ସେ ନବୀନ ନିବାସକୁ ଗଲେ, ଦେଖା ପାଇଲେନି ନବୀନ ବାବୁଙ୍କୁ, ସାଙ୍ଗେ ସାଙ୍ଗେ ଇସ୍ତଫା ପତ୍ର ଦେଇକି ବିଜେପିରେ ଦେଖିଲେ। ଏଭଳି ଏଇ ଗୋଟିଏ ନଜିର ଦେଲି, ନଜିର ଛଳରେ ଏ କଥାଟି କହିଲି। ଏଭଳି ଭାବରେ ଆପଣ ଆମେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ପ୍ରତ୍ୟୁଷା ଦେବୀ ବା ଅନ୍ୟାନ୍ୟ ସମସ୍ତେ କିଭଳି ଭାବରେ ଦଳ ଖୋଲାଖୋଲି ଭାବରେ ଧମକ ଦେଉଛନ୍ତି। ତାର କାରଣ ହେଲା ଯେ ଆଉ ପୂର୍ବର ସ୍ଥିତି ନାହିଁ, ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ବିଜେପିର, ବିଜୁ ଜନତା ଦଳର ଯେଉଁ ଦବଦବା ଥିଲା ଗତ ନିର୍ବାଚନ ପର୍ଯ୍ୟନ୍ତ ଚାରିଟି ଯାକ ପାଳିରେ, ସେ ଦବଦବାରେ ନିଶ୍ଚିତ ଭାବରେ କମି ଘଟିଛି।
ଅର୍ଥାତ୍ ମହାପାତ୍ର, ଏହା ହିଁ କୁହାଯାଇପାରେ ଯେ ବିଦ୍ରୋହୀଙ୍କ ଭୟ ହିଁ ବିଜେଡି ପାଇଁ ଏଇ 9 ଆସନର ଅଡୁଆ ଏପର୍ଯ୍ୟନ୍ତ ରହିଛି, କେବଳ ବିଦ୍ରୋହ ଭୟରେ।
ନିଶ୍ଚିତ ଭାବରେ, କାରଣ ଏଇ ଆପଣଙ୍କର ପ୍ରକୃତ ସିନେମା ଦେଖିବା ପୂର୍ବରୁ ଯେଉଁ ଟ୍ରେଲର, ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ପ୍ରଥମ ଦୁଇଟି ପର୍ଯ୍ୟାୟର ଯେଉଁ ବିଧାନସଭା ବା ଲୋକସଭାର ଯେଉଁ ପ୍ରାର୍ଥୀ ତାଲିକା ଘୋଷିତ ହେଇଛି କାହାର ବିଜୁ ଜନତା ଦଳର, ସେଥିରେ ସେମାନେ ଦେଖୁଥିଲେ, ଅନୁମାନ ଆକଳନ କରୁଥିଲେ ଯେ କେଉଁ ମାତ୍ରାରେ କିଭଳି ଭାବରେ ବିଦ୍ରୋହ ମାନେ ଦେଖାଦେଉଛି। ସେ ବିଦ୍ରୋହ କିଛି ଛୋଟ ଧରଣର ବା ଅତୀତରେ ଦେଖାଦେଇଥିବା ବିଦ୍ରୋହଠୁ ଢେର ଅଧିକ ଥିଲା। ସେଇଥିପାଇଁ ମୁଁ ଭାବୁଛି ସେ ଯେଉଁ 9 ଅଡ଼ୁଆ କଥା କହୁଛନ୍ତି, ସେ 9ଟି ଜାଗାରେ ଆପଣଙ୍କର ଦେଖନ୍ତୁ, ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀ। ବଳଭଦ୍ର ମାଝୀ ଅତୀତରେ କେବଳ ଖାଲି ଜଣେ ସେ ଟାଣୁଆ ନେତା ନୁହନ୍ତି, ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ। ସେ ଅଞ୍ଚଳରେ ବା ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଟାଣୁଆ ନେତା। କିଏ ଜିତିବ ହାରିବ ଭିନ୍ନ କଥା।
ଏ 9ଟି ଅଛିଣ୍ଡା ଅଙ୍କର ସମାଧାନ କିଭଳି କରୁଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ତେବେ ନଜର ପକାଇବା ଜାତୀୟ ରାଜନୀତି ଉପରେ। ଛିଣ୍ଡିଲା ବିହାରରେ ବିରୋଧୀ ଦଳଙ୍କ ମହାମେଣ୍ଟ ଅଙ୍କ। ଏଥର ଟକ୍କର ବିଜେପି ବନାମ ମହାମେଣ୍ଟ। ଚଳିତ ସାଧାରଣ ନିର୍ବାଚନ ପାଇଁ ମହାମେଣ୍ଟରେ ଥିବା ଦଳ ଆସନ ବୁଝାମଣା କରିଛନ୍ତି। ଆଜି ବିଧିବଦ୍ଧ ଭାବେ ଆରଜେଡି ମୁଖପାତ୍ର ମନୋଜ ଝା ଏନେଇ ଦେଇଛନ୍ତି ସୂଚନା। ରାଜ୍ୟର ମୋଟ 40 ଆସନରୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ 20ଟି ଆସନରେ ଲଢ଼ିବ, କଂଗ୍ରେସ 9ଟି, ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି 5ଟି ଓ ଜିତରାମ ମାଝୀଙ୍କ ଦଳ 3ଟି ଆସନରେ ପ୍ରାର୍ଥୀ ଦେବାକୁ ରାଜି ହୋଇଛନ୍ତି। ସେପରି ବିକାଶଶୀଳ ଇନସାଫ ପାର୍ଟି 3ଟି ଆସନ ଲଢ଼ିବାକୁ ଥିବାବେଳେ ଆରଜେଡି କୋଟାରୁ ସିପିଆଇ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା ହୋଇଛି। ସେପରି ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ତଥା ଲୋକତାନ୍ତ୍ରିକ ଜନତା ଦଳର ମୁଖ୍ୟ ଶରଦ ଯାଦବ ଆରଜେଡି ପକ୍ଷରୁ ନିର୍ବାଚନ ଲଢ଼ିବେ ବୋଲି ଦଳର ମୁଖପାତ୍ର ମନୋଜ ଝା ଘୋଷଣା କରିଛନ୍ତି। ଏହାଛଡ଼ା ରାଜ୍ୟର ପ୍ରଥମ ରାଜ୍ୟସଭା ଆସନ କଂଗ୍ରେସ ନେବ ବୋଲି ଆରଜେଡି କହିଛି।
ସେପରି ବିଜେପିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ଜାତୀୟ ସ୍ତରରେ ଏବେ ଅସଲ ଲଢ଼େଇକୁ ନେଇ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ଦେଶର 91ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଆଉ ଏହି ପର୍ଯ୍ୟାୟରେ ମୁଖ୍ୟତଃ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଓ ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିପାରେ ହାଇ ଭୋଲ୍ଟେଜ୍ ଟକ୍କର। କାରଣ ବାରାଣାସୀ, ଲକ୍ଷ୍ନୌ, ଆମେଠି, ବେଙ୍ଗାଲୁରୁ ୱେଷ୍ଟ, ଅରୁଣାଚଳ ପ୍ରଦେଶ ୱେଷ୍ଟ, ନାଗପୁର ଓ ପଟନା ସାହେବ ଆସନରେ ନିଜର ହେଭିୱେଟ୍କୁ ମଇଦାନକୁ ଛାଡ଼ିଛି ବିଜେପି, ଯାହା ଉପରେ ପୁରା ଦେଶର ନଜର ରହିଛି। ତେବେ ଆଜି ଦେଖିବା ୟୁପିର ତିନି ହାଇ ପ୍ରୋଫାଇଲ୍ ସିଟ୍, ଯେଉଁଠି କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ପ୍ରଥମେ ଦେଖିବା ତୀର୍ଥକ୍ଷେତ୍ର ବାରାଣାସୀରେ କ'ଣ ରହିଛି ସମୀକରଣ। 14 ନିର୍ବାଚନରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହୁଥିବା ବାରାଣାସୀରେ ପାରଦ ଏବେ ଆହୁରି ଉପରକୁ ଉଠିଛି, କାରଣ ଏଠୁ ଏଥର ବି ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତଥର କଂଗ୍ରେସରୁ ଅଜୟ ରାୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ିଥିଲେ। ସେହିପରି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବି ମୋଦିଙ୍କୁ ଏଠି ଚ୍ୟାଲେଞ୍ଜ ଦେଇଥିଲେ। ହେଲେ ଉଭୟଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲେ ମୋଦି। ଏଥର ସମୀକରଣ କିଛିଟା ବଦଳିଛି। କଂଗ୍ରେସ ପୁଣି ଥରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିବା ପ୍ରାୟ ନିଶ୍ଚିତ ଥିବାବେଳେ ସପା ବସପା ମେଣ୍ଟ କଂଗ୍ରେସକୁ ସମର୍ଥନ ଦେବା ନେଇ ସଂକେତ ମିଳିଛି। ତେଣୁ ମୋଦିଙ୍କୁ ଏଥର କଂଗ୍ରେସ ପ୍ରାର୍ଥୀ ଟକ୍କର ଦେବା ପ୍ରାୟତଃ ସୁନିଶ୍ଚିତ। ଏବେ କଂଗ୍ରେସର ପାରମ୍ପରିକ ଆସନ ଆମେଥି ଉପରେ ନଜର ପକାଇବା। ଗାନ୍ଧୀ ପରିବାର ହସ୍ତମୁଦି ମାହାଲ ସାଜିଥିବା ଏହି ଆସନଟି 2004ରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କବ୍ଜାରେ ରହିଛି। ହେଲେ ଗତଥର ବହୁ ଚେଷ୍ଟା ସତ୍ତ୍ୱେ ବିଜେପି ଆମେଥି ଅକ୍ତିଆର କରିବାରେ ବିଫଳ ହୋଇଥିଲା। ଦଳୀୟ ପ୍ରାର୍ଥୀ ସ୍ମୃତି ଇରାନୀ ପ୍ରାୟ ଲକ୍ଷେ ଭୋଟରେ ହାରିଥିଲେ। ତେବେ ଏଥର ବି ନୂଆ ଷ୍ଟ୍ରାଟେଜି ସହିତ ସ୍ମୃତି ଇରାନୀଙ୍କୁ ରିପିଟ୍ କରିଛି ବିଜେପି। ଏହାଛଡ଼ା ରାହୁଲଙ୍କୁ ନିଜ ଗଡ଼ରେ ହରାଇବା ପାଇଁ ବିଜେପି ମଧ୍ୟ ଗଲା 5 ବର୍ଷ ଧରି ବେଶ ଫୋକସ୍ କରିଆସିଛି ଏହି ଆସନକୁ। ତେଣୁ ଏଠାରେ ଏଥର ବଡ଼ ମୁକାବିଲା ଦେଖିବାକୁ ମିଳିପାରେ। ଏବେ ଦେଖିବା ନବାବଙ୍କ ସହର ଲକ୍ଷ୍ନୌରେ କ'ଣ ରହିଛି ରାଜନୈତିକ ମାହୋଲ। ପଦ୍ମର ପତିଆରା ଥିବା ସିଟ୍ ହେଉଛି ଲକ୍ଷ୍ନୌ। 1991ରୁ ଲଗାତାର 5 ଥର ଏଠୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଦିବଙ୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଅଟଳଙ୍କ ପରେ ଲାଲଜୀ ଟଣ୍ଡନ ଓ 2014 ନିର୍ବାଚନରେ ଲକ୍ଷ୍ନୌରୁ ନିର୍ବାଚନ ଜିତିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏଥର ବି ରାଜନାଥ ଏଠୁ ନିର୍ବାଚନ ଲଢ଼ିବେ। 2014ରେ ରାଜନାଥଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ରୀତା ବହୁଗୁଣା ଯୋଶୀ। ଏବେ ଦଳ ବଦଳାଇ ରୀତା ବହୁଗୁଣା ବି ବିଜେପିରେ ମିଶିଛନ୍ତି। ତେବେ କଂଗ୍ରେସ ଏଠୁ ଏଥର କାହାକୁ ଠିଆ କରୁଛି ତା ଉପରେ ନଜର। ଅପରପକ୍ଷେ ରାଜନାଥଙ୍କ ବିରୋଧରେ ଭୋଟ ବିଭାଜନକୁ ରୋକିବାକୁ ସପା ବସପା ମେଣ୍ଟ ମଧ୍ୟ ଏଠି କଂଗ୍ରେସକୁ ସମର୍ଥନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମୟ ସରିଛି, ମିଶନ ସିଂହାସନକୁ ଏଇଠି ରଖୁଛୁ। ନମସ୍କାର।